ଶିବ ଶଙ୍କର। ଦୟା କର ହେ ଦୟାମୟ ହେ ଶିବ ଶଙ୍କର, ଦୟା କର ହେ ଦୟାମୟ ହେ ଶିବ ଶଙ୍କର, ଦୟା କର। କଥା ମନେ ରହିଗଲା, କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା।
ବନ୍ଧୁରେ, ବନ୍ଧୁରେ, ସରିଗଲା ଜୀବନର ଖେଳ, ସରିଗଲା ଜୀବନର ଖେଳ, ସରିଗଲା। ଜୀବନର ଚଲା ପଥେ କେତେ ପାପ ହୋଇଗଲା, ସବୁ ପାପକୁ ମୋହର କ୍ଷମା କର ଚକାଡୋଳା।
ଜୀବନର ଚଲା ପଥେ କେତେ ପାପ ହୋଇଗଲା, ସବୁ ପାପକୁ ମୋହର କ୍ଷମା କର ଚକାଡୋଳା।
ଜୀବନର ଚଲା ପଥେ କେତେ ପାପ ହୋଇଗଲା, ସବୁ ପାପକୁ ମୋହର କ୍ଷମା କର ଚକାଡୋଳା।
ଜୀବନର ଚଲା ପଥେ କେତେ ପାପ ହୋଇଗଲା, ସବୁ ପାପକୁ ମୋହର କ୍ଷମା କର ଚକାଡୋଳା।
କଥା ମନେ ରହିଗଲା, କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା। ବନ୍ଧୁରେ, ବନ୍ଧୁରେ, ସରିଗଲା ଜୀବନର ଖେଳ, ସରିଗଲା ଜୀବନର ଖେଳ, ସରିଗଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଶ୍ରୁତି ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ ଆର୍ ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ସକାଳ ସକାଳ ଆସିଥିଲା ଆମର ଗୋଟେ ପାର୍ସଲ୍। ଆଉ ପାର୍ସଲ୍ ଖୋଲିଲା ପରେ ଏଇଟା ଦେଖାଯାଉଛି ତ କାଣା ଜାଣିପାରିଲେ? ଏଇଟା ହେଉଛି ମସ୍କିଟୋ ନେଟ୍, ଯେନ୍କି ଆମେ ମଶାରୀ କହେସୁଁ କହୁନ୍ ତ। ଆଉ ଫୋଲ୍ଡିଂଟା ଅନା ହେଇଛି କାଏଁ କି ଖରା ମାସ ବି ଆରାମସେ ଉପରେ ଶୋଇ ହେବା ବୋଲିକରି, ଟିକେ ସୁବିଧା ହେବା, ତ ସେଥିର ଲାଗି। ଆଉ ଆଣିଲା ପରେ ଏଇଟା ଚେକ୍ କରାହଉଛି। ଆର୍ ଏଇଟା ଭଞ୍ଜା ଟିକେ ଖୋଲି ଖୋଲା କରି ଟିକେ ଚେକ୍ କରିଦେଲେ ଡ୍ୟାମେଜ୍ ଫ୍ୟାମେଜ୍ କିଛି ନାଇଁ ନ ବୋଲିକରି। ଆର୍ ଭିତରକେ ବି ଟିକେ ପଶିଗଲେ କେନ୍ତା ଫିଲ୍ ଆସୁଛି ଟିକେ ଦେଖମା ବୋଲି। ଭଲ୍ ଅଛି ମାଇଁ କହିଲେ। ତାପରେ ଆଉ ଏଇଟା ଦେଖା ଦୁଖି ଚାଲିଛେ ସବୁଆଡ଼େ, ଡ୍ୟାମେଜ୍ ଫ୍ୟାମେଜ୍ ତ କିଛି ନାଇଁ ହେଇ, ଯଦି ହେଇଥିବା ରିଟର୍ନ ମାରମା ବୋଲିକରି।
ଆଉ ଏଇଟା ଦେଖିଲା ପରେ ଏଇଟା ତାପରେ କେନ୍ ଆଡ଼ୁ କେନ୍ତା କରି ଫୋଲ୍ଡିଂ କର୍ମା ବୋଲି ଫେନ୍ ଏଇଟା କହିଲେ। ଖୋଲିଲା ବେଲେ ଖୋଲି ଦେଇଛୁଁ, ବଟ୍ କେନ୍ତି କରି ତାକେ ସାଇତି ରଖବାର୍ କେତେ ପଡ଼ବା ଫେନ୍ ଭାବୁଛୁଁ। ଫିର୍ ବି ତାପରେ ମୁଇଁ ବାହାରିଲି ଆଉ ମୁଇଁ ଆର୍ ଭଞ୍ଜା ପଛେ ଫୋଲ୍ଡିଂ କରିଦେଲୁ। ଏଇଟା ଏକା ନାଇଁ ପାରିଲି ଭଞ୍ଜା, ତ ମୁଇଁ ଗଲି ଆର୍ ହେଲ୍ପ କରିଦେଲି ସେମାନଙ୍କୁ। ଆଉ ଏଇଟା ଆମେ ସକାଳୁ ସକାଳୁ ବାହାରି ଗଲୁ ମନ୍ଦିରକେ। ମନ୍ଦିର ବୋଲେ ଆମର୍ ଗାଁର ମନ୍ଦିର ହେଲା, ଆମର୍ ଗାଁର ଗୋଟେ ଶିବ ମନ୍ଦିର ଅଛି। ସେଠାନକେ ଆମେ ମୁଇଁ ଆର୍ ଏଇଟା ନାନୀ ଯାଉଛୁ। ନାନୀ ବୋଲେ ମୋର୍ ଦେଢ଼ ଶାଶ୍ କହୁନ୍ ତ, ମଝିଆଟା, ଭଞ୍ଜା ଘରର ତାକର୍ ମା କରି ଦୁହି ଲୋକ ଏଇଟା ବାହାରିଲୁ। ବଡ଼ ନାନୀ ଘରେ ରନ୍ଧାବଢ଼ା କରୁଥିଲେ, ସେତେବେଳେ ସେ ନାଇଁ ଯାଇ। ଆଉ ଏଇଟା ଦେଖୁନ୍, ଆମେ ଆସିଲା ପରେ ଆମର୍ ଗାଁର ବନ୍ଧ ଏଇଟା, ଆର୍ ବନ୍ଧର ସାଇଡ଼୍ରେ ହିଁ ମନ୍ଦିରଟା ଅଛି। ଦେଖୁନ୍, ଦେଖିପାରିଲେ ତ? ଆଉ ମନ୍ଦିର କାମ ଚାଲିଛି। ଆଉ ଶିବ ଭଗବାନ ମନ୍ଦିର ନାଇଁନ, ସେ ଅଛନ୍ ଅଲଗା ଜାଗାନୁ। କୈଳାସ ପର୍ବତକେ ବି ନାଇଁ ଯାଇ କହୁନ୍ ତ, କେନୁ ଅଛନ୍ ଯେ ମୁଇଁ ଦେଖେଇଦେମି ଆପଣମାନଙ୍କୁ। ଆର୍ ଇନୁ ଏଇଟା ମାନେ କିଛି ଗୋଟେ ହେବାକେ ହେଲେ ମାନେ ଭୋଗ ଭୁଗା କାଣା ରାନ୍ଧବାର୍ ଅଛି ବୋଧେ, ସେତେବେଳେ ସେନୁ ଚନ୍ଦା ଚୁନ୍ଦି ଟାନିଛନ୍। ଆର୍ ଫିର୍ ଆମେ ଆସିଲୁ ଆଉ ଭଗବାନ କେନୁ ରହୁଛନ୍ ଦେଖୁଛନ୍ ତ। ଆକ୍ଚୁଆଲି ମନ୍ଦିର ବନା ଚାଲିଛି, ତ ପୂଜାଟା ଇନୁ ହିଁ କରୁଛନ୍। ଆଉ ଏଇଟା ଆମର୍ ସାମ୍ନା ଘର ନାନୀମାନେ ପୂଜା କରି ଯାଇଥିଲେ, ଭିଡ଼ ଟିକେ ଥିଲେ। ଆରୁ ଦେଖୁନ୍, ଇନୁ ହିଁ ମହାପ୍ରଭୁକୁ ମାନେ ଇନୁ ହିଁ ରଖା ହେଇକରି ପୂଜା କରାହଉଛେ। ଆର୍ ବହୁତ ଜଲ୍ଦି ଆମର୍ ଗାଁର ମନ୍ଦିର ପ୍ରତିଷ୍ଠାତା ହେବା। ଆଉ ମନ୍ଦିର ପ୍ରତିଷ୍ଠା ହେଲେ ଶିବ ମନ୍ଦିର ଆପଣମାନେ ନିଶ୍ଚୟ ଦେଖି ଆସିବେ। ଆମର ଆଖର ପାଖରେ ଯଦି କିଏ କିଏ ଦେଖୁଥିବେ, ତ ଦୁରିଆ ଲୋକେ ବି ଟିକେ ଟ୍ରାଏ କରିବେ ଆମର୍ ଗାଁ ମନ୍ଦିର ପ୍ରତିଷ୍ଠା ଦେଖି ଆସବାର୍କେ। ତ ଇନୁ ଯେହେତୁ ଶିବ ଭଗବାନ ଅଛନ୍, ସିଆଡ଼େ ଶିବ ପାର୍ବତୀ ଅଛନ୍ ବି, ଶିବ ପାର୍ବତୀ ମୂର୍ତ୍ତି ଅଛି, ସାଇଡ଼୍ ଆଡ଼େ ଗଣେଶ ଭଗବାନ ବି ଥିଲେ। ଆଉ ଇନୁ ଅଛନ୍ ଶିବଲିଙ୍ଗ, ସେଇଟା ଯେନ୍ ଫୁଲ ବେଲପତ୍ର ଚଘା ହେଇଛି ସେଇ ଜାଗାରେ। ଆରୁ ମୋ ରାଇଟ୍ ସାଇଡ଼୍ ଥିଲେ ଆମର୍ ଭୁର୍ସୁବ ବାବା। ଏଇଟା ମୁଇଁ ଫୁଲ ଚଘାଲି ଏବେ ଯେନ୍। ଆଉ ଏଇଟା ମୁଇଁ ପହେଲା ପୂଜା କରିଦେଲି, ତାପରେ ପରେ ନାନୀ ପୂଜା କଲେ। ତ ଏଇଟା ଫୁଲ ବେଲପତ୍ର ପୁତ୍ରା ଯାହା ଆନିଛେ ମୁଇଁ ଚଘାଚୁଘି ଟିକେ କରିଦେଲି। ଆଉ ମୋର୍ ପୂଜାରୀ ଯେନ୍ ଥିଲେ, ପୂଜା ଯେନ୍ କରୁଥିଲେ, ସେ ତାପରେ ମନ୍ତ୍ର ପାଠ କଲେ। ଆଉ ଫିର୍ ଏଇଟା ତାରପରେ ସେ ମନ୍ତ୍ର ପଢ଼ିଲେ ଆଉ ମୋତେ ଧୂପ ଦୀପ ଲଗାଲନ କିନି ବୋଇଲେ। ବେଲେ ହଁ, ମୁଇଁ ସିଆଡ଼େ ତ ଫୁଲ ବେଲପତ୍ର ଚଘଉଥିଲି, ତ ଧୂପ ଦୀପ ନାଇଁ ଲଗାବାର ତାହେଲେ କହିଲେ। ତ ଠିକ୍ ଅଛି, ଦୀପ ଲଗାଲେ ସେ ପୂଜାଟା ମୁଇଁ ଷ୍ଟାର୍ଟ କରମି କହିଲେ। ତ ଠିକ୍ ଅଛି, ମୁଇଁ ଦୀପ ଆର୍ ଧୂପ ଲଗେଇ ଦେସିନି, ଫିର୍ ପୂଜାଟା ଷ୍ଟାର୍ଟ କରବ କହିଲେ। ଆଉ ହେନ୍ତି ବି ପୂଜାରୀ ମତେ ନାଇଁ ଚିହ୍ନିଥାଇ କହୁନ୍ ତ, ଆର୍ ନାଇଁ ବି ଚିହ୍ନି ପାରିଲି, କାହିଁକି ଗାଁର ବହ ଏ, ଏବେ ମୁଇଁ ଖଟିଛେଁ। ମତେ ବିହା ହେଲନ କିନି ପଚରୁଥିଲେ, ସେଟା ଗୋଟେ ଶୁନିକରି ହସି ଲାଗଲା। ତାପରେ ହେନ୍ତି ବି ମୁଇଁ ଚୁଡ଼ି ପିନ୍ଧିଛେଁ, ସିନ୍ଦୁର ଲଗେଇଛେଁ, ଫିର୍ ବି ପୂଜାରୀ ମତେ ପଚରାଲେ କି ତମେ ବିହା ହେଇଛ କି ନାଇଁ ବୋଲେ। କି ଅଜବ କଥା ହେ ନା, ବଟ୍ ଚଲସି, କାଣା କିଛି କଥା ନାଇଁ। ତାରେ ମୁଇଁ ପୂଜା କରି ସାରିଲା ପରେ ଏଇଟା ତାପରେ ନାନୀ ନାଁ ମାନେ ଧରୁଥିଲେ ଆଉ ପୂଜାରୀ ଆମର ପେନ୍ ରୋକୁଥିଲେ। ଆଉ ତାପରେ ମୁଇଁ ପୂଜା କରି ସାରିଲି, ଏଇଟା ନାନୀ ତାପରେ ପୂଜା ପୂଜି କଲେ, ପେନ୍ ପୁନା ରୋକୁଥିଲେ, ମାନେ ତାଙ୍କର ଫ୍ୟାମିଲିର ସମସ୍ତଙ୍କ ନାଁ ବି ଧରୁଥିଲେ, ଆମର ଫ୍ୟାମିଲିର ନାଁ ବି ସମସ୍ତଙ୍କର ଧରିଦେଲେ ନାନୀ। ଆଉ ବାପା ମାଆର ନାଁ ଧରିଦେଲେ ଆର୍ ପୁରା ଫ୍ୟାମିଲି ବୋଲିକରି କହିଦିଅ ବୋଇଲେ। ତାପରେ ଏଇଟା ମୁଇଁ ଫୁଲ ବେଲପତ୍ରଟା ଚଘାବାର ଭୁଲି ଯାଇଥିଲି, ପେନ୍ ଦେବାର ବି ଭୁଲି ଯାଇଥିଲି। ଫୁଲ ବେଲପତ୍ର ଚଘେଇଥିଲି ଆକ୍ଚୁଆଲି, ପେନ୍ ଦେବାଟା ଭୁଲି ଯାଇଥିଲି ଶିବଲିଙ୍ଗରେ। ତ ପାଣି ପୁଣା ଏଇଟା ଟିକେ ଦେଲି ଆଉ ଫିର୍ ଆମେ ଆମର୍ ପୂଜାଟା ସରିଗଲା ଆକ୍ଚୁଆଲି କହୁନ୍ ତ। ଆଉ ଏଇଟା ଦେଖୁନ୍, ଏଠାନେ ଏଇଟା ଦିଆ ହଉଥିଲା ଖିଚୁଡ଼ି ବୋଧେ ଶିବରାତ୍ରି ଉପଲକ୍ଷେ। ତ ନାନୀ ମୋତେ ତୁଇ ନାଇଁ ଯା, ଠିଆ ହେଇତା କହିଲେ, ମୁଁ ଛିଡ଼ା ହେଇଥିଲି। ନାନୀ ଗଲେ ଏଇଟା ଆଉ ପ୍ରସାଦ ଧରିକରି ଏଇଟା ଆସିଲେ। ଦୁହି ଲୋକ ଲାଗି ଆଣିଥିଲେ କହୁନ୍ ତ, ଦୁହି ଲୋକଟା ଦିଅ ବୋଲିକରି। ତାପରେ ଏଇଟା ଆମେ ଘରକେ ଧରିକରି ଆସିଲୁ। ଆଉ ଏଇଟା ଆସୁଥିଲୁ, ଦେଖୁନ୍, ମୁଇଁ ଆଉ ନାନୀ ପୂଜାପୂଜି ସାରି କରି ପଲେଇ ଆସିଲୁ ଘରକେ। ଘରକେ ତ ନାଇଁ ପହଞ୍ଚିବାର ତାଲି। ଆର୍ ଏଇଟା ଦେଖୁନ୍ ଆମର୍ ଗାଁର ସ୍କୁଲ। ଆମର୍ ଗାଁର ସ୍କୁଲ ଅଛି 1ରୁ 7 ତକ୍, 1 କ୍ଲାସ୍ନୁ 7 କ୍ଲାସ୍ ତକ୍ ଅଛି। ଏଇଟା ଦେଖୁନ୍, ଆରୁ ଆମର୍ ମିଷ୍ଟର ବଚପନ ବୋଧେ ଇନୁ ହିଁ ଆରମ୍ଭ ହେଇଥିଲା। ଆଉ ନାନୀ ବି ପାଠ ପଢ଼ିଥିଲେ ବୋଇଲେ ନାନୀଟା କହୁଥିଲେ ତାକର୍ ସ୍କୁଲର କଥା, ଆମେ ବି ଇନୁ ପଢ଼ିଥିଲୁ ବୋଲିକି। ଆଉ ଇଆଡ଼େ ସ୍କୁଲର ଇ ରାସ୍ତା ଗୋଟେ ଯେନ୍ ଅଛି, ଇ ବାଟୁ ଆମର ଆଉ ଗୋଟେ ଖେତ୍କେ ଯାଏସନ୍ ଯେନ୍ ସେ ରାସ୍ତା, ଆଉ ଏ ରାସ୍ତା ଯେନ୍ ଆମର୍ ଗାଁରୁ ବାହାରିବା ରାସ୍ତା ସେଟା କହୁନ୍ ତ। ଗାଁରୁ ବାହାରିବା ରାସ୍ତା ବୋଇଲେ ଆମେ ଏ ବାଟୁ ଯାଏସୁଁ। ଆଉ ଏଇଟା ରହିଲା ଆମର୍ ଅଙ୍ଗନବାଡ଼ି। ଆଉ ଏଇଟା ଦେଖୁନ୍, ଆଇ ନାତେନ୍ ପରେ ଏଇଟା ଗାଧି ଯାଉଥିଲେ। ଆର୍ ଆମର୍ ବାବୁ କି ଦେଖ ତ, ଡ୍ରେନ୍ ତରା କିଛି କରି ପ୍ରସାଦ ଖାଉଛନ୍। କାଣା କର୍ମୁ ଏ ପିଲାକେ ଯେ ଆମେ କି ଜାନି। ଘରକେ ଚାଲ ଖାଇମା ବୋଲେ ଯେନ୍ ଆମେ ଖାଇତେ ଯିମି ହି ବାଟେ କହିଲେ, ଆଉ ସେ ଖାଇତେ ଲଉଛନ୍। ତାକର୍ ମା ଦେଖିଲେ ଏମିତି ବି ଘରେ ଗାଲି ହିଁ କରବେ, କେନ୍ଜି କି ରାସ୍ତାଘାଟରେ ଖାଇବାଟା ପସନ୍ଦ ନାଇଁ କରନ୍ ଆମର୍ ଘର ଲୋକେ। ରାସ୍ତାଘାଟ ନାଇଁ କହମି କେଁ, ରୋଡ଼ ପଏଣ୍ଟରେ ପୁରା ଥିଲେ ନା ବାବୁ। ଆଉ ଏଇଟା ଆସିଲୁ ଆମେ ଘରକେ, ଫାଇନାଲି ପହଞ୍ଚି ଗଲୁ। ହେଇଯିବା ହାଫ୍ କିଲୋମିଟର ଖଣ୍ଡେ ମନ୍ଦିରକେ। ଆଉ ଏଇଟା ଉପର ବେଲେ ଆମେ ବାହାରିଲୁ ମନ୍ଦିର ଦର୍ଶନର ଲାଗି, ଜାଗର ଲାଗି ମନ୍ଦିର ଦର୍ଶନ। ବେଲେ ଏଇଟା ଦେଖୁନ୍, ଏଇଟା ହଉଛି ଆମର ଫୋର୍ we ହଉଛି, ଏଇଟା ହଉଛି ଆମର ବୁର୍ଲା ସମ୍ବଲପୁର ଗଲା ରାସ୍ତା NH। ଆଉ ସବୁବେଲେ ଗାଡ଼ି ମଟର ଏଇଟା ଆଉସି ଯାଉଛି। ଆମେ ଇଆଡ଼େ ଛିଡ଼ା ହେଇଯାଇଛୁ, କେଞ୍ଚି କି ଆଜିକାଲି ଯେନ୍ ହିସାବେ ଆକ୍ସିଡେଣ୍ଟ ହଉଛି, ହେତ୍କି ରିସ୍କ ନେଇକରି ଯିବା ନାଇଁ ନ ବୁଆ। ଆର୍ ଭିଡ଼ ବି ବହୁତ ଏ, ତ ଆଗ ପଛ ଦେଖିକରି ରାସ୍ତା କ୍ରସ୍ କରବାଟା ବେଟର୍ ଭାବଲୁ। ଗାଡ଼ି ମାନେ ଆସୁଥିଲା, ଟିକେ ୱେଟ୍ କରିଦଉଁ, ଲେଟ୍ ପାରିଲେ ହେଇଯାଉ, ଟିକେ ୱେଟ୍ କରିଦଉଁ କହିଲୁ, ଛିଡ଼ା ହେଇଦେଲୁ। ଫିର୍ ଆମେ ରାସ୍ତା କ୍ରସ୍ କରି କରି ଆସିଲା ପରେ ପହଞ୍ଚି ଗଲୁ ମନ୍ଦିରର ସାମ୍ନାକେ। ଆଉ ଦେଖୁନ୍, ଏଇଟା ଟିକେ ଭିଡ଼ ଭିଡ଼ ଦେଖାଯାଉଛନ୍ ନା? ଆରେ ଆମକୁ ନଡ଼ିଆ ବି ନେବାର ଅଛି। ହଁ, ତାପରେ ନଡ଼ିଆ ନେଇଗଲି ଦାଦା ଘରେ। ଦାଦାର ବାବୁ ସେନୁ କିଣିଗଲେ ନଡ଼ିଆ। ଆକ୍ଚୁଆଲି ଆମେ ଘରୁ ନଡ଼ିଆଟା ନାଇଁ ଆନି, ପୂଜା ସାମାନ ଗୋଟେ କିଣିଲୁ ଏଇଟା। ଆଉ ଫିର୍ ଆଗକେ ବଢ଼ମାର ପଇସା ଟିକେ ଆମକୁ ଦେବାର ଅଛି। ହଁ, ପଇସାଟା ବି ଆସିଲା ଆମର। ଏବେ ଆମେ ଯିମା, ଆଗକେ ଯାଉଁ। ଆଉ ଇହାଦେ ଟିକେ ଭିଡ଼ ଭିଡ଼ ଦେଖା ନାଇଁ ଯିବାର୍। ଆଉ ବହୁତ ଷ୍ଟଲ୍ ମାନେ ଏଇଟା ଲାଗିଛି। ଭିଡ଼ ମାନେ ସାଇଡ଼୍ ଆଡ଼େ ଭିଡ଼ ଥିଲେ କହୁନ୍ ତ, କେଁ କି ମୀନା ବଜାର ଲାଗିଥିଲା ନା, ସେଥିର ଲାଗିଥିଲେ। ତାପରେ ଏଇଟା ଆମେ ଦେଖିପାଇଲୁ ନାନୀ ଘରର ତାଙ୍କର ଭାଉଜ ଗୋଟେ ଏଇଟା, ବୋଲେ ଆମେ ବି ଭାଉଜ କହମୁ ହେଲା। ତାପରେ ସିଆଡ଼େ କଥାବାର୍ତ୍ତା ଲାଗଲେ ନାନୀ ଘରେ। ଏଇଟା ଟିକେ କିଏ ଗୋଟେ ଭେଟ ପଡ଼ିଲେ ଏମିତି ବି କଥାବାର୍ତ୍ତା ଟିକେ ଚାଲସି, ଜାଣିଛନ୍ ଆପଣମାନେ। ତ ଏଇଟା ନାନୀ କଥାବାର୍ତ୍ତା ଟିକେ ଲାଗଲେ। କଥାବାର୍ତ୍ତା ଲାଗି ସାରିଲା ପରେ ସେ ପଲାଲେ ସିଆଡ଼େ, ଆମେ ଚାଲିଲୁ ମନ୍ଦିରକେ। ଆଉ ଏଇଟା ଦେଖୁନ୍ ଭିଡ଼, ଆର୍ ଆମର୍ ବାବୁର ଧ୍ୟାନ ଅଛି ଖେଳଣା ଉପରେ। ବାକି କେନ୍ ଗୋଟେ ବଡ଼ ବନ୍ଧୁକଟେ ସେ ଦେଖିଛନ୍, ତ ତାଙ୍କର ମାକେ କହୁଛନ୍ କି ତାଙ୍କୁ ବନ୍ଧୁକ ନେବାର ଅଛି। ତ ଏଇଟା ଫିର୍ ଚାଲନୁ ଆମେ ଆଗକେ। ଆଉ ଏନୁ ଟିକେ ମନ୍ଦିର ଟିକେ ଚାଲିଥିଲି ଯିମା ଆଗକେ, ବନେ ଟିକେ ଦୂରେ ଅଛି। ମୁଇଁ ତ ମନ୍ଦିରଟା ନାଇଁ ଆସିଥାଲି, ଶୁନିଥିଲି, ମାନେ ମିଷ୍ଟର କୁହନ୍ ମୁଇଁ ଇ ମନ୍ଦିର ଯାଏସିଁ ଯାଏସିଁ ବୋଲିକରି ଶୁନିଥିଲି, ବଟ୍ ଆଜି ଦେଖମା ମନ୍ଦିର। ତ ଠିକ୍ ଅଛି, ଯାଉଁ ଆଜି ଶିବ ବାବାଙ୍କ ଦର୍ଶନ କର୍ମା। ଆର୍ ଆମେ ମନ୍ଦିରକେ ପଶିଲା ପରେ ଏଇଟା ଲାଗିଛୁ ଲାଇନ୍ରେ। ଆର୍ ଆମେ କିଏ କିଏ ଅଛନ୍ ଦେଖିପାରିଲେ ତ, ଦାଦା, ଭଞ୍ଜା, ବାବୁ, ମୁଇଁ, ନାନୀ କରି। ଆର୍ ଏଇଟା ଦେଖୁନ୍, ଏଇଟା ହଉଛି ସେ ଶିବ ମନ୍ଦିର। ପହଞ୍ଚି ଗଲୁନ। ପହଞ୍ଚି କରିକି ଆମେ ଆମ ଭିତର ପଟେ ଲାଇନ୍ ଲାଗିଛୁ। ଆଉ ଲାଇନ୍ ଦେଖ, କେତେ ଲୋକ ପୁରା ଛିଡ଼ା ହେଇଛନ୍ ସାମ୍ନାରେ ଆମର ବହୁତ ଲୋକ। ଏଇଟା ଭାଇ ଭଉଣୀର ପ୍ୟାର ଦେଖ, ସେ ତିଲକ ଲଗେଇ ଦଉଛନ୍ ତାଙ୍କର ସିଷ୍ଟର କି ସେ। ଆଉ ଏଇଟା ଦୁଇଟା ଭାଇ ମୋର୍ ସାମ୍ନାରେ ଛିଡ଼ା ହେଇଥିଲେ, ତ ମୋତେ ଭିଡ଼ିଓ ବନଉଛ କେଁ ଦିଦି କହିଲେ। ହଁ କହିଲେ କି ସେ ହାଏ ବି ଟିକେ କରିଦେଲେ। ତାପରେ ଏଇଟା ଆମେ ଫିର୍ ଛିଡ଼ା ହେଇଛୁ ଲାଇନ୍ରେ, କେତେବେଲେ ଆମର ପାଲି ଆସବା, ଆମେ ଆଗକେ ଯିମୁ। ବାକି ଆଗେ ଆଗକେ ଟିକେ ବଢ଼ି ଚାଲୁନ ଏଇଟା ଆମେ କହୁଁ ତ। ଆର୍ ଫାଇନାଲି ଭଗବାନଙ୍କର ପାଖାପାଖି ହେଇଗଲୁନ। ଆର୍ ଆମକୁ ଧୂପ ଦୀପ ଯେହେତୁ ଲଗାବାର ଅଛି, ଆମେ ଚାଲନୁ ଧୂପ ଦୀପ ଟିକେ ଲଗେଇ। ଭଞ୍ଜାକେ ଦେଲେ ଦୀପ, କାହିଁକି ଭଞ୍ଜା ଘରର +2 ଏକ୍ଜାମ୍ ଅଛି, ତ ଯ ତମେ ଦୀପ ଲଗାବ କହିଲେ। ମୁଇଁ ଆର୍ ବାବୁ ଧୂପ ଦେଲୁ। ଧୂପ ଦେଲୁ ବୋଲେ ଧୂପ କାଠି ଧରଲୁ। ଆଉ ବାବୁ ସିଆଡ଼େ ଧୂପକାଠି ଲଗେଇ ଗଲେ, ଆଉ ଇଆଡ଼େ ମୁଇଁ ବି ଧୂପକାଠି ଲଗାଲି। ଭଞ୍ଜା ସିଆଡ଼େ ଦୀପ ତାଙ୍କର ଇଏ ପ୍ରଜ୍ୱଳନ କଲେନ ସିଆଡ଼େ ସେ। ଆଉ ମୁଇଁ ଆର୍ ବାବୁ ଏଇଟା ଧୂପ କାଠି ଲେଛଉଛୁ, ଆମର ନିଆଁ ନି ଲାଗ୍ବା। ହଁ, ଫାଇନାଲି ନିଆଁଟା ଲାଗିଗଲା। ଏବେ ଧୂପ ଟିକେ ଦେଇଦମା ଶିବ ଭଗବାନଙ୍କୁ। ଆଉ ବାବୁ ଏଇଟା କେନୁ ରଖମି କେନୁ ରଖମି ବୋଲି କହୁଥିଲେ, ତ ସେନୁ ରଖିଦିଅ ମୁଇଁ କହିଲି। ଆଉ ବାବୁଟା ତାପରେ ସେଟା ରଖି ସାରିଲା ପରେ ଜୁହାର କରିଦେଲେ ବୋଲେ ଭଗବାନକେ କିଛି ଗୋଟେ ମାଗ ବୋଇଲେ। କାଣା ମାଗମି କହିଲେ, ମୋର ଏକ୍ଜାମ୍ ଭଲ ହଉ କୁହ କହିଲେ। ତ ଠିକ୍ ଅଛି, ମୁଁ ସେନ୍ତା ହିଁ କହମି ବୋଇଲେ। ଆଉ ସେ ବାବୁ ସେନ୍ତା ବି କହିଲେ, କାଏଁ କି ବାବୁ ଘର ଏକ୍ଜାମ୍ ବି ଅଛି 24ରେ। ଆଉ ଏଇଟା ହଉଛନ୍ ଆମର ବୁଢ଼ ଶିବ ବାବା। ତ ବୁଢ଼ ଶିବ ବାବାକେ ଜଲ୍ଦି ଶିବ ଭଗବାନଙ୍କର ପାଖକେ ବି ପଠାବାର ଅଛି, ବାକି ସେ କହିବେ କି ତମର ଭକ୍ତ ଆସିଲେ ନ ବୋଲିକରି। ତାପରେ ଇଆଡ଼େ ବଜଉଛନ୍ ବାବୁ ବେଲ୍, ତାକି ବୁଢ଼ ଶିବ ବାବା ଉଠିକରି ଶିବ ଭଗବାନଙ୍କର ପାଖକେ ଜଲ୍ଦି ଯାଉନ୍। ଆଉ ଭଞ୍ଜା ଘରେ ବୁଢ଼ ଶିବ ବାବା କିଛି ସିକ୍ରେଟ୍ କହୁଥିଲେ, ଯେନ୍ଟାକି ଆମେ ବି ନାଇଁ ଶୁନି, ଖାଲି ବୁଢ଼ ଶିବ ବାବା ଶୁନିଛନ୍। ସେଟା ଯାଇକରି ଶିବ ଭଗବାନକେ କହିବେ। ଆଉ ଟିକେ ଏଣ୍ଟ୍ରି ମାରିଲା ପରେ ମନ୍ଦିର ଭିତରକେ ଆମେ ଆସିଗଲୁନ। ବହୁତ ଭିଡ଼ ଏଇଟା ଦେଖୁନ୍, ସେନୁ ବି ଲାଇନ୍ ଲାଗି କରି ଫାଇନାଲି ପହଞ୍ଚିଗଲୁ ଶିବ ଭଗବାନଙ୍କର ପାଖକେ। ଏବେ ଶିବ ଭଗବାନଙ୍କ ଦର୍ଶନ ଟିକେ କରିଦେମା। ଆଫ୍ଟର ମୁଇଁ 6 ମାସ ଆମର ବିହା ପରେ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେ ମୁଁ ଶିବ ମନ୍ଦିର। ଆଉ ଧୂପ ଦୀପ ଏଇଟା ଅର୍ପଣ କରିଦେଲୁ। ଆଉ ତାପରେ ବାବୁ ଘରକୁ ବି ମୁଇଁ ଜୁହାର ଜୁହାର କର କହିଲି। ଆଉ ନଡ଼ିଆଟା ଦଉଥିଲି ସିଆଡ଼େ, ତ ବାବୁ ଘରକୁ ଧର କହିଲି। ତାପରେ ଏଇଟା ଆମର ପୂଜାପୂଜି ସରିଗଲା। ତାପରେ ଭଞ୍ଜା ଆମର ମୋବାଇଲ ଧରିଛନ୍ ବୋଲେ ତାଙ୍କୁ କହିଲି, ତମେ ଦିଅ ଭଞ୍ଜା, ମୋବାଇଲଟା ମୋତେ ଦିଅ, ତମେ ଜୁହାର ଜୁରି ବି ଟିକେ କର ବୋଇଲି। ତ ଭଞ୍ଜା ମୋତେ ଦେଲେ। ଆର୍ ସିଆଡ଼େ ଭଞ୍ଜା ବି ମନ୍ନତ ମାଗୁଛନ୍ ତାକି ତାଙ୍କର ଏକ୍ଜାମଟା ଭଲ୍ ହେଇଯାଉ। ଆର୍ ମନ୍ଦିରରୁ ଏଇଟା ଯେତେବେଲେ ଆମେ ପୂଜାପୂଜି କରି କରି ବାହାରି ସାରିଥିଲୁ ନ, ସେତ୍କି ବେଲେ ଏଇଟା ଦେଖୁନ୍, ଫିର୍ ବି ଏତେ ବଡ଼ ଲାଇନ୍ ଲାଗିଛନ୍। ଏବେ ଟିକେ ବେଶୀ ବେଶୀ ଭିଡ଼ ବଢ଼ତି ଯାଉଛନ୍, କାଏଁ କି ସନ୍ଧ୍ୟା ଟାଇମ୍ ହେଇ ବସଲାନ ନା। ଆଉ ଦେଖୁନ୍, ମନ୍ଦିର ପୁରା ଭିଉଟା ମୁଇଁ ଦେଖୁଛେଁ ଏଇଟା। ତାପରେ ଆମର ଅଛନ୍ ଏଇ ଜାଗାନୁ ପାର୍ବତୀ ଦେବୀ। ଆଉ ଏଇଟା ଦେଖୁନ୍, ଇନୁ ବଡ଼ ବନ୍ଧ ଗୋଟେ ଅଛି। ଏଇ ବନ୍ଧରେ ନା ମାଛ ବହୁତଟି ଥିଲେ।
ଆଉ ଏଇଟା କେଁ ସ୍ତମ୍ଭ ଗୋଟେ କହେସନ୍, ମୋର୍ ମନେ ନାଇଁ ପଡ଼ବାର୍, ମୁଇଁ ଜାଣିଥିଲି ଆଗରୁ, ସେ ଯାହା ବି ହଉ। ତାପରେ ଏଇଟା ଦେଖୁନ୍, ଭାଇ ପୁରା ଦମଦାର ଫଟୋ ଉଠଉଛନ୍। ଆର୍ ଇଆଡ଼େ ଯେନ୍ ଦେଖୁନ୍ ସିଷ୍ଟର, ଆର୍ ଫଟୋ ଉଠାଲା ମାନକେ ବି ବହୁତ ବହୁତ ଧନ୍ୟବାଦ କି ସେ ଯାହା ବି ହଉ ଫଟୋ ତ ଉଠେଇ ଦଉଛନ୍। ଫିର୍ ଚେକ୍ କରିଗଲେ ସେ ଭଉଣୀ, ଫଟୋ ଭଲ ହେଇଛି କି ନାଇଁ ବୋଲିକରି। ଛାଡ଼, ସେ ଜାଣା ବି କରୁନ୍, ଆମେ ଫିର୍ ଆଗକେ ବଢ଼ମା। ଆଉ ଦେଖିଲେ ତ ଶିବ ଭଗବାନଙ୍କର ମନ୍ଦିର ସେଟା। ଆଉ ଏଇଟା ହଉଛନ୍ ହନୁମାନ ଭଗବାନ। ଆଉ ଫିର୍ ଆମେ ଆଗକେ ବଢ଼ମା ଯଉଁ। ଏଇଟା ତ ଶିବ ମନ୍ଦିର ଏବେ ଦେଖିଲେ ଆପଣମାନେ। ଇଆଡ଼େ ବି ଅଛି ଭୈରବାୟ ନମଃ, ସେଟା ଭୈରବ ଦେବ, ମାନେ ଭୈରବ ବାବା ବୋଧେ। ଆଉ ଏଇଟା ଫିର୍ ଆଗକେ ବଢ଼ିଲୁ। ଆଉ ଶିବରାତ୍ରିର ଲାଗି ଏଇଟା ସମସ୍ତେ ଆସି ବସଲେନ, ଟିକେ ଭିଡ଼ ଭିଡ଼ ଦେଖାଗଲାନ। ଆଉ ଏଇଟା ଯେନ୍ ମନ୍ଦିରଟା ଏଇଟା ଦେଖାଯାଉଛି, ଏଇଟା ହଉଛି ହନୁମାନ ମନ୍ଦିର। ଦେଖୁନ୍ ହନୁମାନ ମନ୍ଦିର। ଆରୁ ଇଆଡ଼େ ଇ ଜାଗାରେ ହଉଛି କୀର୍ତ୍ତନ। ଆଉ ଆମେ ଟିକେ କୀର୍ତ୍ତନ ପ୍ରେମୀ ହେଇଗଲୁନ ନା, ତ କୀର୍ତ୍ତନକେ ଟିକେ ଏନ୍ଜୟ କରୁଛୁ। ଦେଖୁନ୍, ବହୁତ ସାରା ଏ ଭିତରେ ଏତେ ଲୋକ ଅଛନ୍, ମାନେ ବହୁତ ଲୋକ ଥିଲେ, ଆମର ସାମ୍ନାରେ ବି ବହୁତ ଲୋକ। ଦେଖୁନ୍ ଏଇଟା, ଇଆଡ଼େ କେତେ ଲୋକ ଅଛନ୍। ଆର୍ ଏତେ ଲୋକ ଭିତରେ ମଶାଟା ଆସିକରି ମତେ ଏକା ଚାବୁଛି। ଟିକେ ମୋଟା ହେଇଗଲେ ନା, ସେଥିର ଲାଗି ସେ ମୋ ରକତ ହିଁ ପିଇବାର୍କେ ଆସିଛି।
ଫିର୍ ଏଇଟା ବହୁତ ହେଇଗଲା କୀର୍ତ୍ତନ ଦେଖା ଦୁଖି। ଆଉ ଆମେ କୀର୍ତ୍ତନ ଦେଖି ଦୁଖା ସାରିଲା ପରେ, ମାନେ ଚାଲୁଥିଲା ତାଲେ, ବଟ୍ ଆମେ ଘରକେ ଯିବାର ଥିଲା ନା, ବେଶୀ ନାଇଟ୍ ବି ହେଇଯାଇଥିବା। ଆର୍ ମିଷ୍ଟର ବି ଆସି ଯାଇଥିଲେ ନ, ସେ ପହଞ୍ଚି ଯାଇଥିଲେ ନ ଆମର ଛକ୍ ନିକେ। ତ ସେତେବେଳେ ଆମେ ପଲେଇ ଆସିଲୁ। ଆର୍ ଏଇଟା ଦେଖୁନ୍, ପୁରା ଯେତେ ବି ମାନେ ଭାଇ ଭଉଣୀ, ମା ବହେନ ଯେତେ ବି ଅଛନ୍, ମାଉସୀ, ଦଦା, ଖୁଡ଼ି, ଜାଣା ଜାଣା ବି ଅଛନ୍, ସମସ୍ତେ ଏଇଟା ଉଜାଗର ରହିକରି ତାଙ୍କର ଦୀପ ଜାଲି ବସଲେନ। ଆଉ ଜାଗା ବି ନାଇଁ ଥାଇ ବାଟୁ ଆସବାର୍ କି, ବଟ୍ ଆମେ ଟିକେ ସାଇଡ଼୍ ସାଇଡ଼୍ କରି କରି ଆସ୍ଲୁ। ଦେଖୁନ୍ କେତେ ଭିଡ଼, ପୁରା ଜାଗର ମାନେ ଜାଲି ବସଲେନ। ଆଉ ଯେନ୍ ମାନେ ଦୂରର ଲୋକ୍ ନା, ଟିକେ ଜଲ୍ଦି ଜଲ୍ଦି ପଲେଇ ଆସବେ ନା ମନ୍ଦିର ନିକେ। ତ ଏଇଟା ସବୁଆଡ଼େ ପୁରା ମନ୍ଦିର ଚାରି ପାଖେ ହେଇଥିଲା, ମାନେ ଏନ୍ତା ଥିଲା କୁହନ୍ତୁ। ତ ଆମେ ବାଟୁ ପଲେଇ ଆସିକରି ସେ ବାଟୁ ବାହାରିମା ଭାବଲୁ, ଆର୍ ଏ ବାଟୁ ଚାଲନୁ ଏଇଟା। ଆର୍ ଇନୁ ସବେ ଦୀପ ପ୍ରଜ୍ୱଳନ କରିଛନ୍। ଦେଖୁନ୍, ଯେନ୍ ମାନେ ଉପାସ କଲା ଲୋକ୍ ବି ଆର୍ ନାଇଁ କଲା ଲୋକ୍ ବି, ଏଇଟା ଶିବ ମହାପ୍ରଭୁଙ୍କର ସାମ୍ନାରେ ଯେନ୍ ଦୀପଟା ଜାଲିଛନ୍, ଏଇଟା ସମସ୍ତେ ଇନୁ ଜଲାଜଲି କରୁଛନ୍। ଆର୍ ଆମେ ଇ ବାଟୁ କରି ସାଇଡ଼୍ କରି ଚାଲନୁ ସିଆଡ଼େ ବାହାରିବାର୍କେ। ତ ଚାଲୁନ୍।
ଦେଖୁନ୍, ଯେତେ ରାତି ଅଧିକା ହଉଛି ନା ଲୋକଙ୍କର ସଂଖ୍ୟା, ସେତେ ଭିଡ଼ ବଢ଼ି ଚାଲୁଛି ପୁରା। ଫିର୍ ଆମେ ଏ ବାଟୁ ଯାଇନା ହେଲା, ତ ଏ ବାଟୁ ହିଁ ଯିମା କହିଲୁ, ଭାବଲୁ, ଏ ବାଟୁ ଆସିଲୁ। ଇନୁ ବି ଟିକେ ଯିବାର୍କେ ରାସ୍ତା ମିଲବାଟା ମୁସ୍କିଲ ହେଇଯାଉଥିଲା। ଇଆଡ଼େ ବି ଦେଖୁନ୍, ମନ୍ଦିର ଲେଫ୍ଟ ସାଇଡ଼୍ ତ ବହୁତ ଭିଡ଼ ଥିଲେ, ଇ ସାଇଡ଼୍ ବି ଏଇଟା ଦେଖୁନ୍, ଦୀପ ଜାଲି ଜାଲି ସମସ୍ତେ ବସିଛନ୍, ରାସ୍ତା ଜାଗା ବି ନାହିଁ। ଆଉ ଏଥିରେ ହିଁ ଯିବାର୍କେ ପଡ଼ବା। ତ ଫିର୍ ଆମେ ବାହାରି ଚାଲନୁ। ଇଆଡ଼େ ବହୁତ ଭିଡ଼ ବି ଥିଲେ ନା, କେତେ ରହବ ହେତେ ଭିଡ଼ ଭିତରେ, ପରେ ବାହାରିବାର ଆଉ ଟିକେ ବେଶୀ ମୁସ୍କିଲ ହେଇଯିବା। ଏଇଟା ଦେଖୁନ୍, ଲୋକ ସଂଖ୍ୟା ପୁରା ବାହାରି ହିଁ ନାହିଁ ହଉଥି, ମାନେ ଏତେ ପରିମାଣରେ ଲୋକ। ସବୁ ଜିନିଷ୍ ପାଖେ ବେଲେ ଆମର୍ ଚପଲ ଖୋଜବାର୍ ପୁରା ପାଖେ। ଆମେ ପୁରା 15 ମିନିଟ୍ ଖଣ୍ଡେ ଚପଲ ପୁରା ଖୋଜିଥିମୁ, ଏତେ ମୁସ୍କିଲରେ ଆମର୍ ଚପଲ ମିଳିଲା ଯେ ନା। ଇନୁ ପଟେ ବେଲେ ଆଉ ଗୋଟେ ଜାଗାନୁ ପଟେ, ମୋରଟା ଦୁଇଟା ଗୋଟେ ଜାଗାନୁ ହେଇଥିଲା, ବଟ୍ ନାନୀ ଘରର ଚପଲ ପୁରା ଆମକୁ ଲାଗିଯାଇଥିବା ଟିକେ ଟାଇମ୍ ଖୋଜବାର୍କେ। ଫିର୍ ଚପଲ ଚୁପଲା ବହୁତ ମୁସ୍କିଲରେ ମିଳିଲା ପରେ ଆମେ ଫିର୍ ବାହାରି ଆସିଲୁ ସେଇ ଜାଗାନୁ। ଆଉ ଏଇଟା ଦେଖୁନ୍, ଆମର୍ ମିଷ୍ଟର ଯାଇଥିଲେ ଭୁବନେଶ୍ୱର, ସେ ଏବେ ପହଞ୍ଚୁଛନ୍ ଭୁବନେଶ୍ୱରରୁ, ମାନେ ଆମର୍ ଛକ୍ ନିକେ ଏବେ ପହଞ୍ଚିଲେ। ତ ଆମେ ଯେହେତୁ ଆସିଛୁଁ, ଏକାସାରି ସମସ୍ତେ ଯିମା ବୋଲି କଥା ହେଇଥିଲୁ ଆଗରୁ। ସେ ପହଞ୍ଚିଲା ପରେ ଏଇଟା ଫେର୍ ବାହାରିଲୁ ଆମେ ଘରକେ। ଆଉ ଏଇଟା ଦେଖୁନ୍, ହାଲତ ତାକର ଖରାପ ହେଇଛି ଟ୍ରେନରେ ଆସି ଆସି ପୁରା। ତ ଠିକ୍ ଅଛି, ଭିଡ଼ିଓଟାକେ ଏନୁ ଏଣ୍ଡ କରିଛେଁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେତେବେଳେ ତକ୍ ଜୟ ଜଗନ୍ନାଥ।